ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ସକାଳ ବ୍ରେକଫାଷ୍ଟ କ'ଣ ଦେଖିବା। ଆଉ ଏଠି ପିଆଜ କାଟି ଦେଉଛି। ଆଉ ପିଠଉ ଟିକେ ଖଟା ଲାଗିଯାଇଛି କାଲିର ପିଠଉ, ତ ସେଥିପାଇଁ ତାକୁ ଟିକେ ହାଲକା ଚିନି ପକାଇ ଦେଇଛି। ଆଉ ଏଠି ପିଆଜ ପକାଇ ଦେଉଛି, ସେମିତି ବନେଇଦେବି। ଆଉ ଏମିତି ବନେଇଲେ ଅଲଗା ଟାଇପ୍, ମାନେ ଆମ୍ବିଳାଟା ଟିକେ ମାରିଦେବ ଆଉ ଟେଷ୍ଟଟା ଟିକେ ଭଲ ଆସିବ। ତ ଆପଣ ବି ଏମିତି ଥରେ ଯଦି ଆମ୍ବିଳା ଟିକେ ହେଇଯାଉଛି, ତ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ। ତ ସକାଳୁ ଆଜି ବ୍ରେକଫାଷ୍ଟ ଏମିତି ସବୁ ପିଠା କରିଦେଇଛି ଆଉ ଡାଲମା ବି ଅଛି। ତ ଡାଲମାକୁ ଚକୁଳି ଏମିତି ଖାଇଦେବୁ ଆଉ ତାପରେ ଲଞ୍ଚ କଥା ଭାବିବା। ତ ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଏବେ ଟିକେ ପତଳା ହେବନି, କାହିଁକି ନା ଯେହେତୁ ପିଆଜଟା ଟିକେ ଖଦଖଦଡ଼ିଆ ରହିବ, ସେଥିପାଇଁ ବେଶୀ ତାକୁ ଆଉ ମୁଁ ବେଶୀ ଚଉଡ଼ା କରୁନି, ଏତିକିରେ ହିଁ କରିଦେବି। ଏଠି ତା ଉପରେ ବି ଟିକେ ତେଲ ପକାଇ ଦେଇଛି, କାହିଁକିନା ତେଲଟା ଏପଟେ ଏଇଟା ଗୋଟେ ପଟ ରହିଛି ନା, ସେଥିପାଇଁ ଆଉ ଟିକେ ପକାଇଦେଲି ତେଲ। ଯିବା ଆଣିବା ଶାଗ, ସଜନା ଶାଗ।
ନମସ୍କାର, ଜୟ ଜଗନ୍ନାଥ। ଏଇଠି ଆମର ସବୁ ଅଛନ୍ତି। ମୋ ମା, ମନି ଆଣ୍ଟି ଅଛନ୍ତି ଏଠି, ମୋ ମା ଆଉ ଆରେ ଆରେ ଆଇସା ନାହିଁ କି, ଆଉ ବୋଉଳ ଆଣ୍ଟି, ଦେବକୀ ଆଣ୍ଟି ଆଉ ନାହିଁ। ଏଇଠି ଆଇସାଟା କୁଆଡ଼େ ଗଲା କି? ଏଇଟା ଆଇସା, ମନି ଆଣ୍ଟି। ଆଜ୍ଞା, ଏଇଟା ନାହିଁ କି ଗୋଟେ ସଜନା ଶାଗଟା, ଆଉ ସଜନା ଶାଗ ଏଇଟା। ଆଣ୍ଟି, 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 ଇଏ ମତେ ଛୁଇଁ ଦଉଛି। ଆଣ୍ଟି, ଇଏ ମତେ ଛୁଇଁ ଦେଲା ଯେ ଏଇଟା।
ଆଳୁ ଅନଲାଇନରେ ମଗେଇଛୁ? ଶାଗ ଅନଲାଇନରୁ, ଆଳୁ ବି ଅନଲାଇନ। ପଚାରିବୁ ଦେ ପୁଅ ଅଙ୍କଲକୁ, ତ ଅନଲାଇନରେ ଶାଗ ମଗାହେଇଛି।
ସରିବନି କି? ଏକାଥରେ କରିଦେଲେ ସରିଲା, ଆଉ ଜଣେ ଜଣେ ନେଇକି କରୁଥିବ।
ଆଉ ସଜନା ଶାଗ ଆଜି ଭାଜିବି ଆଳୁ ଦେଇକି। ତ ଆପଣମାନେ ଦେଖିଲେ, ତଳେ ସବୁ ବାଛୁଥିଲୁ ଏକାଠି ମିଶିକି, ତାପରେ ଅଲଗା ଅଲଗା କରିକି ଆଣିଲୁ। ଆଉ ଏମିତି କଥା। ଆଉ ଆକ୍ଚୁଆଲି ସେ ଯାଇକି ଜଣଙ୍କ ଘରକୁ ଯେଉଁ ମାନେ ଆଣିଥିଲେ ଶାଗ, ସଜନା ଶାଗ, ସିଏକୁ ଦୁଇ ଜଣ ଦିଦି ଯାଇକି ଆଣିଥିଲେ। ଆଉ ସେ ଯେତେବେଳେ ବି ଶାଗ ଆଣନ୍ତି, ମୋତେ ଡାକିକି ଦିଅନ୍ତି। ଅଳ୍ପ ବି ହଉ କି ଯାହା ବି ହଉ, ମୋତେ ସେ ଯେତିକି ସେ ଆଣିଥାନ୍ତି, ମୋତେ ଅଳ୍ପ ଦୁଇଟା ସେଥିରୁ ଦିଅନ୍ତି। ମୁଁ ସବୁବେଳେ ଶାଗ, କାରଣ ଶାଗ ବି ମୋର ବହୁତ ପସନ୍ଦ, ସଜନା ଶାଗ, ସେ ଜାଣିଛନ୍ତି ବି। ତ ଆଜି ଯାଇଥିଲେ, ତ ମୋତେ ଡାକିକି ସେଥିପାଇଁ ଶାଗ ଦୁଇଟା ଦେଇଛନ୍ତି। ଆଉ ସେଠି ଏକାଠି ବାଛିକି ଅଲଗା ଅଲଗା କରିକି ଆଣିଲୁ। ଆଉ ଭାଜିବି। ଆଉ ୟାର କେମିତି ଦେଖ ଚାଲିଛି ଦୁଷ୍ଟାମି। କ'ଣ ଖାଉଛୁ ମାମା?
ମୁଁ ଖାଉନି।
କାକୁଡ଼ି ଖାଉନଥିଲ?
କାକୁଡ଼ି ଖାଇଛି, ସବୁ ଖାଇଛି ଆଜି ଶନିବାର।
ସେ ଖାଲି କହୁଛି ଆଜି ଶନିବାର। ଆଉ ଶନିବାର, ଆଜି ଗୁରୁବାର।
ଗୁରୁବାର ନୁହଁ, ଶନିବାର।
ସଜନା ଶାଗକୁ ବହୁତ ଟାଇପ୍ର, ମାନେ ସମସ୍ତେ ଅଲଗା ଅଲଗା ରେ କରିଦିଅନ୍ତି, କିନ୍ତୁ ମୁଁ ଖଟିବି ଆଜି ଆଳୁ ଦେଇକି, ଦେଖିବା କେମିତି ଲାଗୁଛି। କେବେ ଖଟିନି ଆଳୁ ଦେଇକି। ଚାଲ। କ'ଣ ପାଇଁ ମାରୁଛୁ ତାକୁ? କ'ଣ ପାଇଁ ମାରୁଛୁ? କେତେବେଳେ ଖାଇଲା? 5ଟା ବେଳେ। କି ଚକୋଲେଟ୍? ଲଲିପପ୍ ନା?
ଏଇଟା ତ କୁକୁରଟାକୁ ରଖୁଛ।
ତୁ ଗୋଟେ କୁକୁର ବୋଧେ? ତୁ ବି କୁକୁର।
ଏଇଟା ଆଣିଲୁ, ଏଇଟା ଟିକେ ଆଣିଲୁ।
ଏଠି ଟିକେ ମଜାମସ୍ତି ଚାଲିଛି। ତ ତାପରେ ମଜାମସ୍ତି ସରିଲା ପରେ ଶାଗ ଭାଜି।
ଯିବା ଶାଗ ବାଛିବା, ମୁଗ ଆଳୁ ଆଉ ଶାଗ ଏମିତି ପକେଇକି ଆଜି କରିବି ମୁଁ। ତ ଦେଖନ୍ତୁ। ଆମର ରେଡ଼ି ହେଇଗଲା ମୁଗ ଆଳୁ ଶାଗ ଭଜା। ତ ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି। କାଲି ବଡ଼ି ପାରିଥିଲି, ତ ଯାଉଛି ଟିକେ ବଡ଼ିର କଣ୍ଡିସନ୍ କେମିତି ଟିକେ ଦେଖିଦେବା। ଆଉ ତ ଶୁଖିଗଲାଣି, ଷ୍ଟିଲ୍ ଯେହେତୁ ଷ୍ଟିଲ୍ରେ ପକାଇଥିଲି ତ ଜଲ୍ଦି ଶୁଖିଯାଇଛି। ଲୁଗା ଜରିରେ ପକାଇଲେ ଆହୁରି ଜଲ୍ଦି ଶୁଖିବ, କିନ୍ତୁ ଲୁଗା ଜରି ତ ନଥିଲା, ସେଥିପାଇଁ ଏଥିରେ ପକାଇ ଦେଇଛି।
କଣ କହୁଛି? କିଛି ବୁଝିପାରୁନି। କଣ କହୁଛୁ ମୁଁ ତ ଶୁଣୁଛି। ଏମିତି କାନ୍ଦି ହଉଛି? ହଁ, ଆଉ କାନ୍ତେ ହେଲେ ତୁ କାନ୍ଦିବୁ କି? ତୁ କାନ୍ଦେଇବୁ, ତୁ କାନ୍ଦେଇ ବଡ଼। ତୁ କାନ୍ଦେଇ ବଡ଼, ତୁ କାନ୍ଦେଇ ବଡ଼, କାନ୍ଦେଇବୁନ। ହଁ, ହେଲା, ଚଲା ଚଲା ତ ସେମିତି କଥା। ତୁ ଭଲ ପିଲା।
ଖାଇବା ପିଇବା ଏବେ ଶେଷ। ଆଉ ଶାଗ ଭଜା ସତରେ ବହୁତ ଟେଷ୍ଟ ହେଇଥିଲା। ମୁଁ ଜମା ବି ଆଉ ଡାଲି ଫାଲି ଖାଇନି, ଖାଲି ଶାଗ ଭଜା ଧରି ଖାଇଛି। ତ ଏମିତି ବି ଆପଣମାନେ ବନାନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଗ ଡାଲିକୁ ମୁଁ ଆକ୍ଚୁଆଲି ଧୋଇକି ଭାଜିଥିଲି, ତ ସେଥିପାଇଁ ଟିକେ ଖାରିଆ ମାନେ ହେଲେ ଟିକେ ଭଲ, କାହିଁକିନା ନହେଲେ ସିଝିଯିବ, ଭଲ ଲାଗିବନି ସେଇଟା। ଯଦି ଖାରିଆ ହେଇଯିବ ସେଇଟା ଜଲ୍ଦି ସିଝିବନି। ସେଥିପାଇଁ ଇଏ ତାର ଗାଧୋଇକି ବି ରେଡ଼ି। ମୋ ଝିଅ ଖାଇକି ଏବେ ତାକୁ ଶୁଆଇ ଦେବି ଯାଉଛି, ନହେଲେ ସିଏ ସେମିତି ବୁଲୁଥିବ। କେମିତି ହେଉଛି, ଡିଆଞ୍ଚିଟା ଖାଲି ବାହାରୁଛି। ଆଉ ଖରା ତ ହେଉଛି, କୁହନ୍ତୁନି, ଖରା ଦିନ ଭଳିଆ, ମାନେ ଗରମ ବୈଶାଖ ମାସ ଭଳିଆ ଖରା ହେଉଛି। ଯାଉଛି ତାକୁ ଶୁଆଇଦେବି, ପୁଣି ଆପଣମାନଙ୍କ ସହିତ କାଲି କଥା ହେବି। ରଖୁଛି, ଟେକ୍ କେୟାର, ବାଏ ବାଏ। ଆଉ ଏକ ସୁନ୍ଦର ଭିଡ଼ିଓକୁ ନେଇ ସିଓର ଆସିବି କାଲି। ବାଏ ବାଏ, ବାଏ ବାଏ କରିଦେଲେ ମାମା, ବାଏ ବାଏ କରିଦେ।
Subscribe now and press the bell icon. Never miss an update.